ଶାଢ଼ୀ ନାଲି ଧଡ଼ିରେ ତମ ଚେହେରା ଲାଗୁଛି ସତେ ଭାରି ସୁନ୍ଦର। ଓଡ଼ିଶା ସାରା ବ୍ରେକିଂ ନ୍ୟୁଜ ତମ ନାଁରେ, ପାଠରେ ତମେ ଏକ ନମ୍ବର।
କ୍ଲାସ ଯିଏ ଚଗଲା ହବ, ଆରେ କ୍ଲାସ ଯିଏ ଚଗଲା ହବ, ତାକୁ କରିଦେବି ବହିଷ୍କାର।
ଓ ଦିଦି, ଓ ଦିଦି, ଓ ଦିଦି, ଦିଦି, ଦିଦି ନମସ୍କାର। ଓ ଦିଦି, ଓ ଦିଦି, ଓ ଦିଦି, ଦିଦି, ଦିଦି ନମସ୍କାର। ଦିଦି ନମସ୍କାର, ଦିଦି ନମସ୍କାର, ଦିଦି ନମସ୍କାର, ଦିଦି ନମସ୍କାର।
ନମସ୍କାର ଫ୍ରେଣ୍ଡସ୍, ତ ରିସେଣ୍ଟଲି ଯାହାକି ରିଲିଜ୍ ହେଇଥିଲା ଗୋଟିଏ ନୂଆ ମୁଭି, ଯାହାକି ଶୀତଲ ମହାପାତ୍ରଙ୍କର ଦିଦି ନମସ୍କାର, ଆଣ୍ଡ ସେଇ ମୁଭିଟି ହେଇଯାଇଛି ଟେଲିଫିଲ୍ମସ୍ ଜଗତର ବହୁତ ହି ସକ୍ସେସ୍ ମୁଭି। ତ ଦିଦି ନମସ୍କାର ମୁଭିଟିରେ ଆପଣମାନଙ୍କୁ ଡାଇରେକ୍ଟର ଯାହାକି ମୃତ୍ୟୁଞ୍ଜୟ ସାହୁ ଦେଖିବାକୁ ମିଳିଥିଲେ ଏବଂ ମୃତ୍ୟୁଞ୍ଜୟ ସାହୁ ଗୋଟିଏ ବହୁତ ହି ଭଲ ଡାଇରେକ୍ଟର। ଏହି ମୁଭିରେ ଯାହାକି ଲିଡ୍ ଆକ୍ଟର ତୌରରେ ଆପଣମାନେ ଦେଖିବାକୁ ପାଇଥିଲେ ଶୀତଲ ମହାପାତ୍ର ଆଣ୍ଡ ଶାଶ୍ୱତକୁ। ତ ବହୁତ ହି ଭଲ ଥିଲା ମୁଭି ଆଣ୍ଡ ଏକ୍ସାଇଟିଂ ଭରା ଷ୍ଟୋରି ମଧ୍ୟ ଥିଲା। ତ ଆପଣମାନଙ୍କୁ ମଧ୍ୟ ଏଇ ଷ୍ଟୋରିଟି ବେଶ ଭଲ ଲାଗିଥିବ। ଷ୍ଟୋରି ବହୁତ ହି ଭଲ ଥିଲା, ମଜାଦାର ଥିଲା, କମେଡ଼ି ଥିଲା, ଲଭ୍ ଷ୍ଟୋରି ଥିଲା ଆଣ୍ଡ ରୋମାନ୍ସ ମଧ୍ୟ ଥିଲା। ତ ଆପଣମାନଙ୍କୁ ଏଇ ଷ୍ଟୋରିଟି କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏଇ ମୁଭିଟି ଆପଣମାନେ ଦେଖିଛନ୍ତି କି ନାହିଁ, ଆମକୁ କମେଣ୍ଟ କରନ୍ତୁ ଆଣ୍ଡ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ E2I official ଚ୍ୟାନେଲକୁ। ରହୁଛି।